ଗାଇସ୍, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍। ମୁଁ ବହୁତ ଦିନରୁ ଭାବିଥିଲି ଯେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି, କିନ୍ତୁ କ'ଣ ହେବ, ଲଙ୍ଗ୍ ଭିଡ଼ିଓରେ କ'ଣ କହିବି ଜମା ବି ଜାଣିପାରେନି। ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଜମା ବି ହେଲେ ଆଣୁନି। ଲଙ୍ଗ୍ ଭିଡ଼ିଓରେ କ'ଣ କହିବି ବୋଲି ମୁଁ ସବୁବେଳେ ଭାବେ, କ'ଣ କୁହନ୍ତି, କେମିତି କୁହନ୍ତି, ସେଇଟା ତ ଜାଣିନି। ସର୍ଟସ୍ ବଗେରା, ହଁ, ସର୍ଟସ୍ ମାନେ କ୍ୟାପଚର୍ କରିନେଲ, ଦେନ୍ ତାକୁ ପରେ ଭଏସ୍ ଦେଇଦେବ, କିଛି ବି ଅସୁବିଧା ହେବନି। କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଯେଉଁଟା ବି ତୁମେ କହିବ, ସେଟା ହିଁ ତୁମକୁ ଦରକାର। ତ ମୁଁ ଜାଣିପାରିନି କ'ଣ କରିବି। ତ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। କ'ଣ ହେଇଛି, କ'ଣ ହେଇନି, ସେଇଟା ତ ମୁଁ ଜାଣିନି। ତ ଦେଖିବା ଆଗକୁ କେମିତି କ'ଣ ଚାଲିଛି ଆଉ ହେଲା। ତ ଆମ କଲେଜ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି, ଦେଖେଇଛି ଆମ କଲେଜଟା କେମିତି ସବୁ। ଆପଣମାନଙ୍କୁ ଆମ କଲେଜର ଭ୍ୟୁଜ୍ଟା ଦେଖେଇବି, କେମିତି କ'ଣ ଆମ କଲେଜର ଭ୍ୟୁଜ୍ ଅଛି, ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମ କଲେଜର ଭ୍ୟୁଜ୍ଟା ଅଛି। ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମ କଲେଜର ଭ୍ୟୁଜ୍ କ'ଣ କେମିତି ଅଛି। ଆମ ପୁରାପୁରି ପାହାଡ଼କୁ ଲାଗିକି ପୁରାପୁରି ହେଇଛି। ଦେଖିବା, ବହୁତ ବଢ଼ିଆ ସେ ସିନେରୀ ମଧ୍ୟ ଆସୁଛି। ସେପଟେ ସବୁ ଅଲଗା, ସେପଟେ ସବୁ ଆମର ଡିପାର୍ଟମେଣ୍ଟ ଗୁଡ଼ାକ ସବୁ ଅଛି। ସେପଟ ସାଇଡ଼୍ରେ ଆମର ସବୁ ଆର୍ଟ୍ସ ଷ୍ଟ୍ରିମ୍ର ଡିପାର୍ଟମେଣ୍ଟ ଅଛି, ଆଉ ସେପଟ ସାଇଡ଼୍ରେ ଆମର ସବୁ ସାଇନ୍ସ ଷ୍ଟ୍ରିମ୍ର ଡିପାର୍ଟମେଣ୍ଟ ଗୁଡ଼ା ଅଛି। ଆଉ ଏଇଟା ଆମର ଲାଇବ୍ରେରୀ, ଏପଟେ ଆମର ଅଫିସ୍ ବଗେରା ଏମିତି ସବୁ ଅଛି। ଆଉ ଦେଖିପାରୁଥିବେ ବହୁତ ସାରା
ବହୁତ ସାରା ସାଇକେଲ ଦେଖିପାରୁଥିବେ ଥୁଆ ହେଇଛି। ମାନେ ଭାବନ୍ତୁ, ଏବେ ଖରାରେ ମଧ୍ୟ କେତେ ପିଲା ଆସୁଛନ୍ତି କଲେଜକୁ ପଢ଼ିବା ପାଇଁ। ମାନେ ବହୁତ ଦୂରରୁ ବି ପିଲା ଆସୁଛନ୍ତି।
What is your name, brother?
My name is Bishu. ଆମ ଘର ରଙ୍ଗଣୀବାନା ଆଉ ପଞ୍ଚାୟତ ହେଉଛି ରଙ୍ଗଣୀବାନା। ଚାଉଳ ମିଳୁଛି ପଞ୍ଚାୟତରେ। ଆଉ ଆମ ହମ୍ସ ଅଛି।
ପଞ୍ଚାୟତ ହମ୍ସ ଅଛି।
ଆମ ଗାଁ ରଙ୍ଗଣୀବାନା। ଏଇ ମାସ ଆମ
ହମ୍ସ ମଝିରେ ଗୋଟେ ଗଳି ଅଛି।
ଏଇ ଦିନ ଆମ
ଏଇ ଗଳି ଭିତରେ ସବୁ ଗାଡି ମାନେ ଯିବା ପାଇଁ ବହୁତ ଇଚ୍ଛୁକ।
ଆମ ଗାଁକୁ ଏଇ ଖେଳିବାକୁ ଯାଇଥିଲା ଯେ ଜିତିଆ ମ୍ୟାଚ୍ ହରେଇ ଦେଇଛି। ତେଣୁକରି ଆମେ ଭୁଲ ବି ଆକୁ ଡାକୁନୁ। ଯଦି ଡାକୁଛୁ, ବଲ୍ ଫଲ୍ ବ୍ୟାଟ୍ ବୋହିକି ନେଉଛି।
ଆଚ୍ଛା, ତାହେଲେ ଏଇ ବ୍ୟକ୍ତି ଜଣଙ୍କ ବ୍ୟାଟ୍
କିନ୍ତୁ ଖେଳିବ।
ଆଚ୍ଛା।
ଆରପିଏଲ ହବ ଏଥିରେ କାହ୍ନା ମହାଶୟଙ୍କର ଅଛି।
ଠିକ ଅଛି। ଗୋଟେ ପିଲା କିନ୍ତୁ ତାର କ'ଣ ଫୋନ୍ ଆସିଲା କହି ସେ ପଳେଇଲା କ୍ୟାମେରା ଦେଖିକି। ସେ ସମସ୍ତଙ୍କୁ
ହସୁଥିବା ପିଲାଟା କ'ଣ କାନ୍ଦି ପକଉଛି। ମୁଁ କହିଲି, କାନ୍ଦିବାର କାରଣ ତା ମନ ମାନେ ହୃଦୟରେ ଏତେ ଦୁଃଖ ଯେ କହିପାରୁନାହାନ୍ତି କାହାକୁ ଆଉ।
ଠିକ ଠିକ। ସେଥିପାଇଁ ଯିଏ କୁହନ୍ତିନି, ଯାହା ମୁହଁରେ ବହୁତ ହସ ଥାଏ ସେ ହିଁ ବହୁତ କାନ୍ଦିଥାଏ ବୋଲି, ସେମିତି।
କ'ଣ କରିବା, କେତେ ପିଲା ଅଛନ୍ତି ଆ ପଛରେ ତାଳି ମାରିକି ଆଗ ପଟେ ନାଇଁ, ଆଗ ପଟେ ତାଳି ମାରିକି ପଛ ପଟେ
ଗାଳି ଶୁଣୁଛନ୍ତି। ସେମିତି ପିଲାଟି ଦେଖନ୍ତୁ, କ୍ୟାମେରା ଦେଖିକି ମୁହଁଟାକୁ କେମିତି ଲୁଚେଇ ସାରିଲାଣି। ସେ ଏପର୍ଯ୍ୟନ୍ତ ଭଡ଼ ଭଡ଼ ହେଉଥିଲା, ଗୋଟେ କ'ଣ ଗୀତ ଶୁଣୁଥିଲା କୁକୁର ଭଳିଆ। ହେଲା, ପୁଣି ଆସିକି ଛିଡ଼ା ହେଇଛି। ମାନେ ତାର ଇଚ୍ଛା ଅଛି କ୍ୟାମେରାରେ ଆସିବାକୁ, କିନ୍ତୁ ନ ଜାଣିଲା ଭଳିଆ ହେଉଛି। ଇଚ୍ଛା ଅଛି ତାର ଏଇ କ୍ୟାମେରାରେ ଆସିବାକୁ, ହେଲା, ବ୍ଲଗ୍ରେ ଆସିବାକୁ ତାର ଇଚ୍ଛା ଅଛି। ଭାବୁଛି ଆସିବନି। ଇଚ୍ଛାଟା ଅଛି, କିନ୍ତୁ ଜାଣି ଶୁଣିକି ପଛରେ ଆସିକି ଛିଡ଼ା ହେଉଛି। ସେଇଥିରେ ପୁଣି କହୁଛି ମୋର ଇଚ୍ଛା ନାହିଁ। ଆଉ ଆଜି ଟ୍ରାଏ କରିଛି ଲଙ୍ଗ୍ ଭିଡ଼ିଓ ଗୋଟେ ଆଣିବାକୁ।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thanks for watching.